ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦକୁ କେନ୍ଦ୍ର ଓ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଜନପ୍ରତିନିଧି ସମସ୍ୟାକୁ ରାଜ୍ୟ ସରକାର ନିକଟରେ ଉପସ୍ଥାପନ କରୁନାହାନ୍ତି। ନାଗରିକ କମିଟି ଆହ୍ୱାନରେ ସହରରେ ଥିବା ବିଭିନ୍ନ ଗଣସଂଗଠନମାନେ ଏକ ହୋଇଛନ୍ତି। ଏନ୍ଏସି ହାଇସ୍କୁଲ ପଡ଼ିଆଠାରେ ବ୍ୟାସନଗର ନାଗରିକ କମିଟି ଆନୁକୂଲ୍ୟରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଗଣସମାବେଶ ଅନୁଷ୍ଠିତ ହୋଇଯାଇଛି। ସହରର ମୁଖ୍ୟ ସମସ୍ୟା ଉପରେ 5 ଦଫା ଦାବି, ହୋଲ୍ଡିଂ ଟିକସ ବୃଦ୍ଧି, ଫ୍ଲାଏଓଭର ବ୍ରିଜ୍ ଓ ଗଳିପୋଲ ନିର୍ମାଣ, 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ଡାକ୍ତରଖାନା, ଜମିଜମା ସମସ୍ୟା ଓ ବିଦ୍ୟୁତ୍ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏକ ମାସ ମଧ୍ୟରେ ସମସ୍ୟା ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାର ଧ୍ୟାନ ନ ଦେଲେ ନାଗମିଳିତ କ୍ରିୟାନୁଷ୍ଠାନ ରାଜରାସ୍ତାକୁ ଓହ୍ଲାଇବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ନାଗରିକ କମିଟି ସଭାପତି ଡକ୍ଟର ହେମନ୍ତ କିଶୋର ସାହୁଙ୍କ ଅଧ୍ୟକ୍ଷତା କରିଥିଲେ। ଡକ୍ଟର ଦୁଷ୍ମନ୍ତ କୁମାର ନାୟକ ପରିଚାଳନାରେ କରିଥିଲେ। ଅନୁଷ୍ଠିତ ଗଣସମାବେଶରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ଦୁର୍ଯ୍ୟୋଧନ ରାଉତ, ବିଦ୍ୟାଧର ମହାନ୍ତି, ଚନ୍ଦ୍ରଶେଖର ପଣ୍ଡା, ଚନ୍ଦ୍ରମଣି ସାମଲ, ରାଜେନ୍ଦ୍ର କୁମାର ବିଶ୍ୱାଳ, ଚନ୍ଦ୍ରମଣି ସାମଲ, ସୌମେନ୍ଦ୍ର ରାଉତ, ଆଲୋକ ମହାନ୍ତି, ପଦ୍ମନାଭ ସ୍ୱାଇଁଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମିଳିତ କ୍ରିୟାନୁଷ୍ଠାନର ଆବାହକ ତଥା ନାଗରିକ କମିଟିର ସହ ସମ୍ପାଦକ ଋଷିକେଶ ସାହୁ ଧନ୍ୟବାଦ ଦେଇଥିଲେ।
ଆହୁରି ଗୋଟେ ଅଧିକାର ଅଛି, ଆମର ଅଧିକାର ଅଛି, ହକ୍ ପ୍ରାପ୍ତ ଆମର କରିବନି କ'ଣ? ଆଜି ବ୍ୟାସନଗର ସବୁ ରାଜନୀତି ଦଳ, ସବୁ ସଂଗଠନ, ସବୁ ବୁଦ୍ଧିଜୀବୀ, ଡାକ୍ତର, ଓକିଲ, ଆଜି ଆମେ ଯେତିକି ଏକାଠି ହେଇଛେ କମ ନୁହେଁ। ଏଠି 5000 ଲୋକ ଦରକାର ନାହିଁ, 10-15 ଲୋକ ଦରକାର। ଆରମ୍ଭ କରି 13 ଜଣ, ଆଜି 100-200 ଲୋକ ହେଇଗଲେଣି, ଆହୁରି ମାତିବେ। ମୋର ପ୍ରସ୍ତାବ ହେଉଛି, ଏ ଦାବି ତ ଅଛି, ଆଉ କ'ଣ କ'ଣ ଦାବି ଅଛି? ପ୍ରଥମ ଦାବି, ହୋଲ୍ଡିଂ ଟ୍ୟାକ୍ସଟା ହୋଲ୍ଡ କର, ହୋଲ୍ଡ, ଆଦାୟ କର ନା। ହୋଲ୍ଡିଂ ଟ୍ୟାକ୍ସ ଆମେ ଦେବୁନୁ, କ'ଣ କରିବ? କେହି ଦେବୁନୁ, କ'ଣ କରିବ? ଇଏ ଏନ୍ଏସି।
ଚାରୋଟି ଜମି ଜମା ସମସ୍ୟାକୁ ମୁଁ ମାଇନସ୍ କରିକି ଚାରୋଟି ବିଷୟରେ ମୁଁ ଆଲୋଚନା କରୁଛି। ପ୍ରଥମ, ହୋଲ୍ଡିଂ ଟିକସ ବୃଦ୍ଧି। ହୋଲ୍ଡିଂ ଟିକସ ବୃଦ୍ଧି ଆମକୁ ଜାଣିବାକୁ ପଡ଼ିବ, ହୋଲ୍ଡିଂ ଟ୍ୟାକ୍ସ ବଢ଼ି ନାହିଁ। ସେମାନେ ଆକଳନ କରିଛନ୍ତି, ପ୍ରସ୍ତାବ ଦେଇଛନ୍ତି, ଯେଉଁ ପ୍ରସ୍ତାବ ଆୟକୃତ ବୃଦ୍ଧି ବିରୁଦ୍ଧରେ ମିଳିତ
21,000 କେସ୍, 21,000 କେସ୍ ରେଭିନ୍ୟୁ ଡିଭିଜନାଲ କମିଶନରଙ୍କ ପାଖରେ ଏ ଅଞ୍ଚଳର ସବୁ ଥିଲା। ସେଥିପାଇଁ ଏଡିଏମ୍କୁ ଏଠି ଗୋଟେ ନୂଆ କୋର୍ଟ ଖୋଲିକି କରାଯାଉଛି। କିନ୍ତୁ ଏଇ ଯେଉଁ ସେଟଲମେଣ୍ଟ ହେଇପାରୁନ ଯେଉଁ ମୌଜା, ସିଏ ମୌଜା ବାବଦରେ ବର୍ତ୍ତମାନ ଯାଏ ତାଙ୍କ ପାଖରେ କିଛି ଖବର ନାହିଁ ବା ସେ ସଂକ୍ରାନ୍ତରେ ତାକୁ ଟେକଅପ୍ କରିବା ପାଇଁ କିଛି ନାହିଁ। ଯେଉଁ ପୁରୁଣା କେସ୍, ସେ ବାବଦକୁ କେବଳ ଖାରଜ କରିବା ପାଇଁ ସେ
ଯାଜପୁର ଅଭିନୟ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।